କାହାନ୍ତି ସେ ଦେବର୍ଷି ନାରଦ?
ବାପା।
ଆଉ ଋଷି ନାହାନ୍ତି ଆଜ୍ଞା, କଳି ଟିକେ ଲଗେଇଦେଲେ।
ହଁ।
ହେ ପୁଅ, କଳି ଖୋଜୁଥାନ୍ତି କଳି କାଣ୍ଡେଇ ଓ ଭକତ ଖୋଜନ୍ତି ହରି। ଉତ୍ତମ ଲୋକ ଯେ ସୁନୀତି ଖୋଜଇ, ଚୋର ଖୋଜୁଥାଏ ଛୁରୀ। ତେଣୁ ଯାହା ପାଇଁ ଯେଉଁ କାମ ନିରୂପିତ, ତାହା ପାଇଁ ତାହା ସାଜେ। ନ ଜାଣିବା ଲୋକ କାର୍ଯ୍ୟ ହାତ ଗଲେ ପିଠିରେ ପାଞ୍ଚଣ ବାଜେ। ର ର ର ର ର, ଦେବର୍ଷି ନାରଦ କଳି ଟିକେ ଲଗେଇ ଦେଇ ତାଙ୍କ ବାଟରେ ସେ ଚାଲି ଯାଇଛନ୍ତି। ତେଣୁ ବାପ ଝିଅଙ୍କ ଭିତରେ ଚାଲିଥିଲା ଯୋଉ ସଂଘର୍ଷ, ତାହା ଆଜି ସଂଘର୍ଷରେ ନାହିଁ, ତାହା ଆଜି କ୍ରନ୍ଦନର ରୋଳରେ ଦେଖି ପରିଗଣିତ ହୋଇଛି।
ହଁ।
ତେଣୁ କଥାଟା କଣ ହେଇଛି?
ଆଜ୍ଞା।
ଶବର ଯେତେବେଳେ ଶୁଣିଲା ମୋ ଝିଅ ପାଷାଣୀ ହୋଇଯିବ, ବୁଝେଇଲା, କହିଲା ମା ମଲ୍ଲିକା, ତୁ ଆଦୌ ଚିନ୍ତା କରିନା।
ହଁ। ବାପା। ବାପା।
ଆରେ ମୁଁ ଜଙ୍ଗଲ ଭିତରେ ଯୋଉ ମାଧବ ମୂର୍ତ୍ତି ପୂଜା କରୁଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା ହଉଛି ସଂସାରରେ ଦୁନିଆର ମାଲିକ ସିଏ।
ବାପା। ହଁ ବାପା।
ସେ ଚାହିଁଲେ ଦୁନିଆରେ ସମସ୍ତଙ୍କୁ ସବୁ କଥା କରିପାରେ।
ବାପା।
ଆରେ ମା, ବିଶ୍ୱାସ ହଉଛି, ତୁ ବିଶ୍ୱାସ କରେ ମୋ କଥାରେ, ତୁ ବିବାହ ହବାକୁ ରାଜି ହୁଅ।
ବାପା। ବାପା।
ମୁଁ ଆଜି ସତ୍ୟ କରି କହୁଛି, ଏ ଯୋଉ ନିଘଞ୍ଚ କାନନ ଭିତରେ ମାଧବ ମୂର୍ତ୍ତି ମୁଁ ପୂଜା କରୁଛି ରେ ମା, ସେ ଚାହିଁଲେ ତୋର ନଷ୍ଟ କରେ, ଆଉ ସେ ଯଦି ତୋତେ ପାଷାଣୀ କରିଦବ, ଦେଖୁଛୁ ମୋ ହାତରେ କଣ ଅଛି?
ହଁ ବାପା। ବାପା। ହଁ ବାପା। ବାପା।
ଏ ଢାମଣା କାଠର ଧନୁ ମୋ ହାତରେ ଅଛି, ତୀକ୍ଷ୍ଣ ଶର ଅଛି।
ହଁ ବାପା।
ସେଦିନ ସେ ପଥର ଠାକୁରକୁ ମାଲ ମୁଁ ଆଉ ଯୋଗ୍ୟ ଆସନ ଦେଇ ପୂଜା କରିବିନି।
ବାପା। ବାପା।
ସେଇଦିନ ମୁଁ କଣ କରିବି ଜାଣିଛୁ?
କଣ କରିବ ବାପା?
ସର ମୁନେ ଫାଡ଼ି ଦେବି ମାଧବ କିମ୍ପାଇ ଦେଇ ପୂଜି। ସେଇଦିନ ଏ ସର ମୁନରେ ସେ ମାଧବ ମୂର୍ତ୍ତି କି ମୁଁ ଆଜି ଦୁଇ ଖଣ୍ଡ କରିଦେବି।
ବାପା।
କାହିଁକି ବୁଝିବି?
ବାପା।
ତୁ ବିଶ୍ୱାସ କରେ।
ବାପା।
ଓଡ଼ିଆ ଭାଗବତ କହୁନି, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦା। ଆରେ ମା, ତୁ ବିଶ୍ୱାସ କରେ, ତୁ ଏକମତ ହୁଅ।
ବାପା। ବାପା। ବାପା।
ଯେତେ ପ୍ରକାରେ ବୁଝାଇ କହିଲା, କନ୍ୟା ତ ମାନିଲା ନାହିଁ। ପଞ୍ଜର କୋଠାରେ ଅଟଳ ରହିଲା, କୁମାରୀ ହୋଇବି ମୁହିଁ। କହିଲା ନା ବାପା, ମୁଁ କୁମାରୀ ବ୍ରତ ଅବଲମ୍ବନ କରିବି।
ବିବାହ ହେବିନି।
ବାପା ମାନେ ମୋର, ଇଏ ଆଙ୍କ ଭିତରେ ଏଭଳି ରହିଲେ ମଲ୍ଲିକା ଏବଂ ଯେ କି ଶ୍ରୋତା ଶବର।
ହଁ।
ନାରଦ ଗଲେ କୁଆଡେ?
ଇଏ ଦେବର୍ଷି ନାରଦ ବିଚାର କଲେ, କହିଲେ ଆରେ ହେ ହେ, ମୁଁ ଅଭିଶାପଟା ସିନା ଦେଇଦେଇଛି, କିନ୍ତୁ ତାହା
କୁଆଡେ?
ମୁଁ କରିନି, କେମିତି କରିବି, କାହାକୁ କହିବି?
ସତ୍ୟରେ ପରିଗଣିତ ହବ।
କରିବା ପାଇଁ ଯିବି।
ପୁଅ
ହଁ।
ନାରାୟଣଙ୍କ ନିକଟକୁ ଚାଲିଲେ।
ନାରାୟଣଙ୍କର ନିକଟରେ ଯାଇକି ପହଞ୍ଚିଲେ ବୈକୁଣ୍ଠପୁରରେ।
ହଁ।
ଭଗବାନ କୃଷ୍ଣ ନାରାୟଣ ବିଷ୍ଣୁ ବସିଛନ୍ତି। ଦେଖିଦେଲେ ଯେତେବେଳେ, କହିଲା ଆରେ ଦେବର୍ଷି ନାରଦ ଆସିକି ପହଞ୍ଚିଲେଣି, କଣ ଗୋଟେ ସମସ୍ୟା ସୃଷ୍ଟି ହବ।
କହିବା ଲୋକଟା ଆଇଲାଣି, ଆଉ କହିବା ଲୋକଟା ଆଉଛି ଆଉ।
ହଁ।
ତେଣୁ ଏ ସମୟର କଥା କଣ ହେଇଛି, ଦେବର୍ଷି ନାରଦ ହସି ହସି କହୁଛନ୍ତି, ପ୍ରଭୁ ନମସ୍କାର ନମସ୍କାର। ଘୁଞ୍ଚିଗଲେ ନାରାୟଣ।
ହଁ।
କହିଲେ ଇଏ କଥା କଣ?
ଦେଖୁନାହାନ୍ତି ମୋର କଣ କରିଛି?
ଆଜି କଣ କୋମଳ ବଚନ କହିଲାଣି ଦେବର୍ଷି ନାରଦ, କିଛି ବିପଦ କରି। ହଉ ହଉ ହଉ, ଯାହା ତ ହେଇଛି ହେଇଛି, ଆସିବାର ଅଭିପ୍ରାୟ ବୁଝିପାରିବ କି?
ଅଭିଶାପ ଦେଇକି ଆସିଛି ମଲ୍ଲିକାକୁ।
ହଁ ଆଜ୍ଞା, ମୋ ଦାଳିଦ୍ରଟା ଉପାଡ଼ି ଦେଇଛି ସେ ମଲ୍ଲିକା, ମୁଁ ତାକୁ ଅଭିଶାପ ଦେଇଛି ପ୍ରଭୁ, ପାଷାଣୀ ହେବା ପାଇଁ ମୁଁ କାହାକୁ କହିବି ପ୍ରଭୁ? ଆପଣଙ୍କ ନିକଟରେ ମୁଁ ଆପତ୍ତି କରୁଛି ତାକୁ ପାଷାଣୀ।
ଆରେ ହେ ହେ ହେ, ଏ ଜଞ୍ଜାଳ ମତେ ବୁଝିବା ପାଇଁ ସମୟ ନାହିଁ, ତମେ କାହିଁ ଯାଉଥିଲ ଶବରପଲ୍ଲୀକି?
ମୋର ଅଭ୍ୟାସ ଥିଲା, ଯାଉଥିଲି ତା ନହେଲେ ବନ୍ଦ କରିଦେ।
ଚୁପ୍। ଏଭଳି ପ୍ରତ୍ୟେକ କାର୍ଯ୍ୟକୁ ତୁମେ କରି ଆସିବ, ମୋ ଉପରେ ଯେ କି ତାକୁ ସମ୍ପାଦନର ଦାୟିତ୍ୱ ଦବ।
ଏଇ ଥରକ କର, ଏଇ ଥରକ, ଏଇ ଥରକ କର।
ଭକ୍ତ ଭଗବାନ ଅଭେଦ ପ୍ରେମ, ଭକ୍ତ ଭଗବାନର ଅଭେଦ ସ୍ନେହ।
ଅଭେଦ ପ୍ରେମ।
ହଁ।
ଦେବର୍ଷି ନାରଦଙ୍କର ଯେତେବେଳେ କଥା ବାରମ୍ବାର ଆପତ୍ତି କରିଛନ୍ତି, ଭଗବାନ କୃଷ୍ଣ ବିଚାର କଲେ, କହିଲେ ହଉ
ହଁ।
ଏଇ ଥରକ।
ଯାଉ କିଛି ଦିନ, ଠିକ ସମୟ ହୋଇଯାଇଛି।
ହଁ, ତା କଥା ବୁଝ।
କହିଲା ଅଣ୍ଡଜ ମଣ୍ଡଳ ଖଣ୍ଡଳ ଚିତି ଚିନ୍ତାମଣି ବିଶ୍ୱଗୁରୁ ବିଶ୍ୱ।
ଅଛି କିଏ?
ଡିମ୍ବ।
ଏଇ ପକ୍ଷୀରାଜ ଗରୁଡ଼।
ପକ୍ଷୀ।
ଗରୁଡ଼କୁ ମନେ ମନେ ନାରାୟଣ ସୁମରଣା କରି ଆଖଣ୍ଡଳ ଚିନ୍ତାମଣି ମହାପ୍ରଭୁ ଦ୍ୱାରକାପୁରରୁ ବାହାରିଲେ। ସେତେବେଳର କଥା ହଉଛି, ପୁଅ
ହଁ ହଁ।
ଆଜ୍ଞା।
ଗାଣ୍ଡିବ ଧାରୀ ଅର୍ଜୁନ ଅଛନ୍ତି ଅଜ୍ଞାତ ବନବାସ।
କଣ କରୁଥିଲେ?
ଜାଗାଟା କୋଉଟା?
କୋଉଠା?
କଣ୍ଟିଲ ଦେଖିଛୁ ନୀଳମାଧବ?
ହଁ ଆଜ୍ଞା।
ହଁ।
ହଁ, ଗୋଇସିଂହ ଦିଅ।
ତେଣୁ ନୀଳମାଧବଙ୍କର ଅପର ପାର୍ଶ୍ୱରେ ଅଛି
ମଣିଭଦ୍ରା।
ଗୋଟିଏ ପର୍ବତ, ତାର ନାଁ ହଉଛି ମଣିଭଦ୍ରା ପର୍ବତ। ବୋଲା ଭାରତ ଉତ୍କଳ ବକ୍ଷ ବିରାଜିଣୀ କଳି ଗଙ୍ଗା ଚିତ୍ର ପଳା ଚିତ୍ର ଏଠାରେ ବିରାଜେ ଗିଣି ମଣିଭଦ୍ରା ପୁଣ୍ୟ ଭୂମି ଚାରୁଶିଳା। ଏ ପୁଅ, ପୁଣ୍ୟ ଭୂମି ଚାରୁଶିଳା ମଣିଭଦ୍ରା ପର୍ବତ ଅଛି।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ହେଁ? ଇତି ସମୟର କଥା ଆଜ୍ଞା, ସନ୍ନିକଟ ହେଇ ଆସୁଛି ମହାଭାରତ ଯୁଦ୍ଧ। କଳଙ୍କିତ ହୋଇଯାଇଥିବା ଶର ଗୁଡାକୁ ପୁଅ ସୁନ୍ଦର ପଥର ଉପରେ ବସି ଘର୍ଷଣ କରୁଛି ଯେ କି ଅର୍ଜୁନ।
ଘର୍ଷଣ କରୁଛି।
ତୃତୀୟ ପାଣ୍ଡବ।
ଭଗବାନ କୃଷ୍ଣ ଯେତେବେଳେ ପହଞ୍ଚି ଯାଇଛନ୍ତି ପୁଅ, କହିଲା ଆଜି ଆଗ ଭକ୍ତ ଭଗବାନଙ୍କର ଟିକେ ପରୀକ୍ଷା ଚାଲିବ, ଦେଖିବା ମତେ ଅର୍ଜୁନ ପ୍ରକୃତ ଚିହ୍ନି ପାରୁଛି ନା ନାହିଁ।
ଏଭଳି ରୂପ କରିବା ପାଇଁ
ଭଗବାନ ସାଙ୍ଗେ ସାଙ୍ଗେ ଯେ କି ସେଇଠାରେ ଓହ୍ଲେଇ ପଡି ମାୟାରେ ନିଜ ରୂପକୁ ପରିବର୍ତ୍ତନ କରିଦେଇ ସୁନ୍ଦର ଗୋଟିଏ ନବଗୁଞ୍ଜର ରୂପକୁ ଧାରଣ କଲେ।
କଣ କଲେ? କିଭଳି?
ନବଗୁଞ୍ଜର ରୂପଟା ବାବା କିଭଳି?
ହଁ।
ଚିତ୍ରପଟରେ ଦେଖୁଥିବ।
ହଁ।
ଅଶ୍ୱଗଜ ବ୍ୟାଘ୍ର ପଦ ଟେକି ନରକର ଚକ୍ର, ଆରେ ବୃଷଭର ଚୂଳ ଲାଞ୍ଜ ତେଜା, ସିଂହ କଟି ଗାଭୀ ଜୀବ ଆରେ ଶୁକ ଥଣ୍ଟ କେକି ଚରଣାୟୁଧ ମୁକୁଟ, ଏ ନବଗୁଞ୍ଜର ରୂପ ଧରି ହରି ଅର୍ଜୁନ ପାଶେ ପ୍ରକଟ। ହଁ, ସୁନ୍ଦର ନବଗୁଞ୍ଜର ରୂପ।
ଆଜ୍ଞା ଆଜ୍ଞା। ହଁ।
ନବ ଅର୍ଥ ନୂଆ, ନବ ଅର୍ଥ ନଅ, ନଅଟା ରୂପକୁ ଧାରଣ କରିଛନ୍ତି।
ହଁ। ଧାରଣା କରି।
ଗୋଟିଏ ଜୀବ ଦେହରେ ନଅଟା ଦେହ, ନଅଟା ରୂପ। କେମିତି? ଅଶ୍ୱ ଗଜ ବ୍ୟାଘ୍ର ପଦ ଟେକି ନରକର ଚକ୍ରାୟୁଧ, ବୃଷଭର ଚୂଳ, ଲାଞ୍ଜ ହଉଛି ସର୍ପ, ଗାଭିସ୍ଥଳ ଗାଭୀର ଯେ କି ପହ୍ନାଟା, ଶୁକ ଥଣ୍ଟ, କେକି କଣ୍ଠ, ଚରଣାୟୁଧ, ଚରଣ ଅର୍ଥ ମୁଣ୍ଡ, ମୁଣ୍ଡ ଉପରେ ଅଛି ଗୋଟେ ଯେ କି
ହଁ। ଲାଞ୍ଜ। ଶୁକ। ହଁ।
କୁକୁଡ଼ା ଜଟ।
କୁକୁଡ଼ା ଚିହ୍ନ।
କୁକୁଡ଼ାର ଯେ କି ମକୁଟଟା, ଶୁକ ଥଣ୍ଟ କେକି କଣ୍ଠ ଚରଣାୟୁଧ
ଚୂଳ ଚୂଳ।
ଏ ନବରଙ୍ଗ।
ମୁକୁଟ, ଏ ନବଗୁଞ୍ଜର ରୂପ ଧରି ହରି ଅର୍ଜୁନ ପାଶେ।
ଅର୍ଜୁନ ଆଗେ ପ୍ରକଟ।
ତେଣୁ ଅର୍ଜୁନ ନିକଟରେ ସୁନ୍ଦର ରୂପଟିଏ ଦେଖି ହୋଇ ନାରାୟଣ ଠିଆ ହୋଇଛନ୍ତି। ଅର୍ଜୁନ ଅନେଇ ଦେଲା, କହିଲା କିରେ ବଡ ଆଶ୍ଚର୍ଯ୍ୟ ରୂପ। ବିଚାର କଲା, ଆକର୍ଣ୍ଣ ପର୍ଯ୍ୟନ୍ତ ଧନୁକୁ ଟାଣି ଦେଇଛି ମାରିବା ଉଦ୍ଦେଶ୍ୟରେ।
ମାରିଦେବି,
ବିଚାର କଲା, କହିଲା ମୋ ହଟିଆ ଠାକୁର କାଳେ ଆଇଥିବେ, ଆରେ ଏଡେ ସୁନ୍ଦର ଜୀବଟାକୁ ମୁଁ ମାରିଦେବି,
ମାରିଦେବି, କିଏ
ହଁ।
ମାରିଦେବି ଆଉ
କାଳେ ମୋ ପ୍ରଭୁ ଆସି ମତେ ପରୀକ୍ଷା କରୁଥିବେ।
ନା
ଆରେ ଭକ୍ତ ଜାଣେ ଭଗବାନର ମନ, ଆଉ ଭଗବାନଙ୍କର ମନ ମଧ୍ୟ ଭକ୍ତ ଜାଣେ।
ଆଚ୍ଛା ଆଚ୍ଛା। ହଁ ହଁ।
ଜାଣିପାରନ୍ତି ଭକ୍ତ।
ଏ କଥା ବିଚାର କରନ୍ତୁ। ଟିକିଏ ପ୍ରଭୁଙ୍କୁ ଏଇଠାରେ ଡାକିଦେଲା, କହିଲା ପ୍ରଭୁ କେମିତି ଡାକିଲା?
ହଁ।
ଜୟଦେବ ଗୀତି ଗୋବିନ୍ଦ ହରି ହେ ଶ୍ରୀତ କମଳା କୁଚମ କୁଚମ ଧୃତ କୁଣ୍ଡଳಂ ଧୃତ ହରି କଳିତ ଲଳିତ ବନମାଳ ଜୟ।
ଜୟ ଦେବ ହରେ
ହରେ ହରେ ହରି ଜୟ।
ଜୟ ଦେବ ହରେ।
ହଁ, ଯେତେବେଳେ ଏଭଳି ନାରାୟଣଙ୍କୁ ଡାକ ଦେଇଛି, ଆଉ ସେଦିନ ମଣିମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଯେତେବେଳେ ଡାକ ଦେଇଛନ୍ତି, ନାରାୟଣ ବିଚାର କଲେ, କହିଲେ ମୋ ଭକ୍ତ ଆଜି ଡାକିଲାଣି, ଆଉ କଣ ଦେଖି ସେ ରୂପ ଅଛି।
ହଁ ହଁ, ଭକ୍ତ ଚିହ୍ନି ନାହାନ୍ତି।
ସୁନ୍ଦର ରୂପକୁ ଧରି ନାରାୟଣ ଉଭା ହେଲେ ସେହି ଥାର। ରୂପ ଦେଖି ଏଣେ ଚମକି ହେଲା ସେ ଧନୁର୍ଧର ବୀରବର। ଯେତେବେଳେ ଅର୍ଜୁନ ସୁନ୍ଦର ରୂପ ଦେଖି ଦେଖିଦେଇଛି, କେମିତି ଆର୍ତ୍ତବଲ୍ଲଭ ମହାନ୍ତି ତୁମର ଗୋଟାଏ ପଦ କେମିତି ରୂପ ହେଇଛି।
କେମିତି? ହଉ।
ହଲୁଛି ମୟୂର ଚୂଳ ହଲି ଯାଉଅଛି ଯମୁନା ଜଳ ପ୍ରିୟ, ହଲୁଛି କଦମ୍ବ ଡାଳ। ଆରେ ସୁନ୍ଦର କମନୀୟ କାନ୍ତି ନବଜଳଧର ତନୁ ଯେତେବେଳେ ଦେଖିଛନ୍ତି, କି ସୁନ୍ଦର ନେତ୍ର ଛଟା ଯୁବା ମନ ମୀନ ବନିଶୀ ସତୀଙ୍କି କରେ କୂଳଟା। ଏ ସୁନ୍ଦର ରୂପକୁ ଯେତେବେଳେ ଦେଖି ଯାଇଛନ୍ତି ଆଜ୍ଞା ଅର୍ଜୁନ ଧନୁକ ଦଣ୍ଡ ପକେଇ ଦେଇ ଧାଇଁ ଆସିଲେ। ଯେତେ ବୋଲି ନ କିରୀଟି କୋଳକୁ ନେଲା ସାଉଁଟି।
କୋଳକୁ ନେଲା ସାଉଁଟି, କୋଳକୁ ନେଲା ସାଉଁଟି।
ଏ କଥା ବିଚାର କରି ନାରାୟଣକୁ କୋଳକୁ ଦେଖି ଟାଣି ନେଇଛି ଅର୍ଜୁନ।
ହଁ,
ଯେତେବେଳେ ଟାଣି ନେଇଛି, କହିଲା ପ୍ରଭୁ ଚିହ୍ନିଲି ଚିହ୍ନିଲି, ତୁମେ କପଟି ଆସିରି ବସିଛି, ଚିହ୍ନିଲି ଚିହ୍ନିଲି।
ପଚାରିଲେ, ହଁ,
ହଁ ପ୍ରଭୁ ଆସ, ମୋ ପାଖରେ ତ ଆଉ କିଛି ନାହିଁ, କଣ କରିବି, ଏ ପଥର ଉପରେ ବସିଛି, ଆଉ କେତେ ଦିନ ପ୍ରଭୁ ଏଭଳି ଯାଇକି ରହିବି ଜଙ୍ଗଲ ଭିତରେ।
ହଁ,
ନାରାୟଣ କହିଲେ ଅର୍ଜୁନ, ମୁଁ ତମ ପାଖକୁ ଏକ ସୁନ୍ଦର କାର୍ଯ୍ୟରେ ଆସିଛି, ତୁମେ ସତ୍ୟ କର, ମୁଁ ଯାହା କହିବି ତୁମେ ତାହା ପାଳନ କରିବ।
ଅର୍ଜୁନ, ହଁ, ଠିକ ଅଛି।
ଅର୍ଜୁନ କହିଲେ ପ୍ରଭୁ ତମର ଆଜ୍ଞା ବହ, ମୁଁ ଆଜି ଯାକେ କୋଉ କଥା ବା ମୁଁ ଦେଖି ପାଳନ କରିନି। ନା ନାଇଁ ନାଇଁ, ତୁମେ ସତ୍ୟ କର।
ହଁ
ସତ୍ୟ ସତ୍ୟ।
ଅର୍ଜୁନ ସତ୍ୟ କଲେ, ସତ୍ୟ ସାରା ମନୁଷ୍ୟାଣା ବାର୍ଚ ସାରା ମହିପତେ ବାର୍ତ୍ତା ବିଚଳିତ ଯେନ ତେ ନର ସୁକୃତି ହାରିତା। ତେଣୁ ସତ୍ୟ କରିଛନ୍ତି ଅର୍ଜୁନ। ଅର୍ଜୁନଙ୍କୁ ନାରାୟଣ କହିଲେ, କୃଷ୍ଣ କହିଲେ, କହିଲେ ଅର୍ଜୁନ ତୁମେ ଗୋଟିଏ ସୁବର୍ଣ୍ଣର ନାଗ ହବ।
ହଁ,
ଚମକି ଗଲା ଅର୍ଜୁନ, କହିଲା ପ୍ରଭୁ ନାଗ ହେବି?
ଆଉ କିଛି କହିଲୁନି ଯେ ନାଗ ସାପଟା
ନା ହଁ ହଁ, ତମେ ଗୋଟିଏ ସୁବର୍ଣ୍ଣର ନାଗ ହବ। କହିଲା ହଉ, ହେଲି ହେଲି, ଆପଣଙ୍କ କଥା ସ୍ୱୀକୃତି କରୁଛି, ହେଲେ ପ୍ରଭୁ ମୁଁ ରହିବି କୋଉଠି? ନା ହଁ, ତମ ପାଇଁ ଗୋଟେ ପେଡି କରିବାକୁ ପଡିବ। କହିଲା ପ୍ରଭୁ ପେଡି କୋଉଠୁ ଆସିବ? ନା ସୁବର୍ଣ୍ଣର ନାଗ ତୁମେ ହେଲେ ସୁଦର୍ଶନ ଚକ୍ରଟା ମୋର ପେଡି ହବ।
ତାହେଲେ କାହାଣୀ?
କହିଲା ସୁଦର୍ଶନ ପେଟିକାୟା ଅର୍ଜୁନ ସ୍ୱର୍ଣ୍ଣ କୁଣ୍ଡଳୀ ହସ୍ତାପିତାର ଭବତେ ସ୍ୱୟଂ ଜାଗଳିକ ବିଭୁ। କହିଲା ମୁଁ ନିଜେ ଜାଙ୍ଗଳିକ ହେବି। କହିଲା ପ୍ରଭୁ ତୁମେ କେଳା ହବ, କଣ କରିବ? ନା ମୁଁ ତୁମକୁ ଖେଳେଇବାକୁ ନେଇକି ଯିବି।
ରାଜ୍ୟ ରାଜ୍ୟ ବୁଲେଇବି।
କହିଲା ଯଦି ମୋତେ କଣ ମୁଣ୍ଡେଇକି ନବ? ନା ନାଇଁ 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 ନାଇଁ।
ହଁ
କଣ କରିବ? ଆଉ ଗୋଟିଏ ଶ୍ଲୋକ ଉଦୟ ଭାରତ।
ହଁ
ହଁ ବୋଲା କୃତ୍ୱା ଗାଣ୍ଡିବ ଭାରଦଣ୍ଡ ଚଣ୍ଡଂ
କେମିତି
ହଁ
ସୋପି ବ୍ରହ୍ମାଣ୍ଡ ନାଥ ବିଭୂଷ ବିଭୂଷିରୀ ଶୈଳ ପାଦେ କ୍ରୀଡ଼ା କୁଣ୍ଡଳୀ ଦର୍ଶୟତି ସ୍ୱୟଂ। ତେଣୁ ଆଜ୍ଞା ଗାଣ୍ଡିବ ଧନୁ ହେଲା
ବାହାଙ୍ଗି
ହଁ।
ବାହାଙ୍ଗି।
ବାହାଙ୍ଗି।
ଏଭଳି ଅର୍ଜୁନ ହୋଇଯାଇଛନ୍ତି, ପ୍ରଭୁ ହୋଇଯାଇଛନ୍ତି।
ବେଶ କୃଷ୍ଣ ଚାଲିଲେ।
ଗୋଟିଏ ଶବର, ଗୋଟିଏ ପଦ, ଓଡ଼ିଆ ପଦ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା କଲମ କଲେ।
କଣ କହିଲେ? କଣ କହିଲେ?
ବୋଲା କେରା କେରା କେଶ ଉପରେ ଶହେ ଏରାର ପର ସୁନ୍ଦର ଦିଶଇ ସ୍କନ୍ଧରେ ଥାଇ ଫଣୀନ୍ଦ୍ର। ପୁଅ ସୁବର୍ଣ୍ଣ ନାଗ ଅର୍ଜୁନକୁ କାନ୍ଧେଇ କାନ୍ଧେଇ ନାରାୟଣ ଯାଇ ପହଞ୍ଚି ଯାଇଛନ୍ତି ଶ୍ରୀଶୈଳ ପାଦ ଦେଶରେ, ଶବରପଲ୍ଲୀରେ।
ଶବର
ଶବରପଲ୍ଲୀରେ ପୁଅ ଛାଡ଼ି ଦେଇଛନ୍ତି,
ଖେଳି ଦେଇଛନ୍ତି, ଖେଳି ଦେଇଛନ୍ତି,
ରାଜଦ୍ୱାରରେ ଛାଡ଼ି ଦେଇଛନ୍ତି ସୁବର୍ଣ୍ଣ ଅର୍ଜୁନ ରୂପୀ ଯାଇକି ନାଗକୁ।
ନାଗକୁ ଛାଡ଼ି ଦେଇଛି ଶବର।
ଯେତେବେଳେ ଛାଡ଼ି ଦେଇଛନ୍ତି ଆଜ୍ଞା, ପିଲାମାନେ ଯେ କି ଡମ୍ବରୁ ବାଦନ ଶୁଣି ଧାଇଁ ଆସିଲେ।
ହଁ,
ହେବ ଭଗବାନ କୃଷ୍ଣ ନାଗେଶ୍ୱରୀ କି ବଜେଇଛନ୍ତି।
ସାପ ଖେଳ ଦେଖିବା
ଆଚ୍ଛା ଆଚ୍ଛା।
କଣ ଲେଖକ ଲେଖିଲେ, କବି କଣ ଲେଖିଲେ? ବୋଲା ନାଗେଶ୍ୱରୀ ତାଳେ ତାଳେ ନାଗ ନାଚିଲା,
ଏ ନାଗ ନାଚିଲା ତାଳେ, ନାଗ ନାଚିଲା ତାଳେ, ନାଗ ନାଚିଲା ତାଳେ,
ଏଣେ ଆଗେ ଆଗେ କେଡ଼େ ବାଗେ ହେ।
ଖେଳାନ୍ତି ହରେ, ଖେଳାନ୍ତି ହରିରେ ଭଲା, ଖେଳାନ୍ତି ହରେ।
ତେଣୁ କରି ଆଜ୍ଞା ନାଗେଶ୍ୱରୀ ବଜେଇଲା ଯେତେବେଳେ ଅର୍ଜୁନ ରୂପୀ ନାଗ ଆଜ୍ଞା ଖେଳିବାରେ ବ୍ୟସ୍ତ ଅଛନ୍ତି।
ହଁ, ବ୍ୟସ୍ତ ଅଛି।
ଯେତିକି ବେଳର କଥା ବୋଲା ଦେଖିଲା କି ରାତ ଦେହି କଣ୍ଠୁ ମୁକ୍ତ,
ହଁ, ଦେଇ କଣ୍ଠୁ ମୁକ୍ତାମାଳା
ଏଣେ ଆଣ ବୋଲି ପିତା ଆଗେ କହଲା।
କୁହାରେ।
ଯେତେବେଳେ ଏ କଥା ହୋଇଯାଇଛି,
କହିଛି ମଲ୍ଲିକା।
ବାପା,
ନାଗେଶ୍ୱରୀ ତାଳେ ତାଳେ ଅର୍ଜୁନ ଖେଳୁଛନ୍ତି, ଦେଖୁଛି ଶବରୀ କନ୍ୟା।
ବାପା, ଏ କେଳା ପୁଅ ଯେଉଁ ସୁବର୍ଣ୍ଣର ନାଗଟା ଖେଳଉଛି, ତୁମେ ମୋ କଣ୍ଠର ମୁକ୍ତାହାର ତାକୁ ଦେଇ ତାଠାରୁ ସେ ନାଗଟା ମୋ ନିକଟକୁ ଆଣ, ମୁଁ ତାକୁ ଟିକେ ଖେଳେଇ ବାପା।
ହଁ ହଁ, ଖେଳେଇବୁ।
ହଁ ବାପା।
ଗୋଟିଏ ବୋଲି ଝିଅ ଆଜ୍ଞା, ଗୋଟିଏ କଟାଳ କରିଲା, ମୋର ସେ ସୁବର୍ଣ୍ଣ ନାଗଟା ଦରକାର। ମାଳାକୁ ଧରିକି ଚାଲିଛି ଯେ କି ଶ୍ରୋତାଳୁ ଶବର କହିଲା, ରେ ଶବର,
କଣ ରାଜା, କଣ ରାଜା?
ଏ କେଳା, ତୋ ଘର କୋଉଠିରେ?
ମୋର ପୁଟିଆ,
ପୁଟିଆ। ଆରେ ପୁଟିଆ କୋଉଠି? ଏଇଟା ପଟିଆ ହେଇଥିବ ରେ। ପଟିଆ କୋଉଠି?
ପଟିଆରେ ସିଙ୍ଗଡ଼ା ଭୁବନେଶ୍ୱର ପଟେ ଅଛି, ଅଛି ଆଜ୍ଞା ଆଜ୍ଞା
ହଉ, ଆଚ୍ଛା, ପଟିଆରେ ଅଛି।
ଆଜ୍ଞା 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 ଆଜ୍ଞା।
ପଟିଆ କେଳା, ସୁବର୍ଣ୍ଣ ନାଗଟା ଆଣିଛୁ, ସୁବର୍ଣ୍ଣ ନାଗଟା ଦିଏ ମତେ।
ଦେବେ ସୁବର୍ଣ୍ଣ ନାଗ ଆପଣ ନେବେ?
ହଁ,
ସୁବର୍ଣ୍ଣ ନାଗ ନେଇ କଣ କରିବେ?
ଆରେ ମୋ ଝିଅ ମାଗୁଛି, ସେ କିଛି ସମୟ ଖେଳେଇବ।
ନାଇଁ ରେ ରଜା, ମୁଁ ଦେଇପାରିବିନି ସୁବର୍ଣ୍ଣ ନାଗ, ମୁଁ ପୁଅ।
ଆରେ ସେମିତି ଦିଏନି, ଏ ସୁବର୍ଣ୍ଣର ମାଳୁଟି ନିଏ।
ହଁ
ସୁବର୍ଣ୍ଣ ମାଳୁଟି ନେଇ କିଛି ସମୟ ପାଇଁ ତୋର
ହଁ,
ନେ ନାଗ ଟିକେ ଦେଇଦେ।
ନାଗ ଟିକେ ଦିଏ।
ନାଇଁ ରେ ବାବୁ, ମୁଁ ସୁବର୍ଣ୍ଣ ହାର ନେଇ କଣ କରିବି?
ହଁ,
ମୋ ସୁବର୍ଣ୍ଣ ମୁଁ ଦେଇପାରିବିନି, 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 ଦେଇପାରିବିନି।
ଚମକି ଗଲା ଶବର, କହିଲା, ହଁ, କହିଲା କି ହୋଇବ ମୁକ୍ତା ମାଳ, ଫାଟିଯିବ ମୋ କପାଳ ଭୋଲାରେ,
ଆରେ ଫାଟିଯିବ ମୋ କପାଳ,
ପୁତ୍ରରୁ ଅଧିକ ଏହି ଅବନୀ ତଳେ।
ଆରେ ଅବନୀ ତଳେ ରେ ଭଲା, ଅବନୀ ତଳେ।
କହିଲା ଆରେ ମୁକ୍ତା ମାଳଟା ମୁଁ ତୋଠୁ କଣ ନେବି,
ହଁ ହଁ
କଣ ନେବି?
କଣ କରିବି ମୁଁ?
ମୁଁ ଆକୁ ନେଇ କଣ କରିବି?
ହଁ ହଁ,
କାଲି ଚୋର ନେଇଯିବ, ତସ୍କର ନେଇଯିବ,
ଆଉ
ଆଚ୍ଛା ଆଚ୍ଛା।
ମୁଁ ତୁମକୁ ଦେବିନି, ଦେବିନି।
ମୋର ନାଗ ସାପ ଥିଲେ ଦ୍ୱାର ଦ୍ୱାର ବୋଲି।
ଆରେ ଏଇଟା ନିଏ, ଏଇଟା ନେଇ କିଛି ସମୟ ପାଇଁ ମୋ ଝିଅକୁ ଦେ।
ହଁ, କିଛି ସମୟ ପାଇଁ ଏ ମାଳୁଟା ନେବି,
ହଁ ହଁ, ଆଉ କାଲି ସକାଳୁ ତୋ ନାଗ ଆସିକି ନେଇଯିବ।
ମାଳୁଟା ଆଉ ଦେବିନି।
ନାଇଁ।
ଅନ୍ୟ
ତେଣୁ ସର୍ପକୁ ନେଇ ନଧୀରେ ବ୍ୟାଧ ବାଳି ଗଲା,
ଯା ଭଲା
ନିଜର ମନ୍ଦିରେ ଯାଇ ପ୍ରବେଶ ହୋଇ।
ପ୍ରବେଶ ହୋଇଲା।
ସୁବର୍ଣ୍ଣ ରୂପୀ ନାଗକୁ ନେଇ ଯେତେବେଳେ ଚାଲି ଯାଇଛି ରାଜକନ୍ୟା ମଲ୍ଲିକା, ନିଜର ଗଜଦନ୍ତ ପଲଙ୍କ ଉପରେ ଛାଡ଼ିଦେଲା ନାଗ ସାପ।
ହଁ ହଁ
ଯେତେବେଳେ ଖେଳେଇଛି, ଖେଳେଇ ଖେଳେଇ କିଛି ସମୟ ପରେ ରାଜକନ୍ୟା ଶୋଇ ପଡ଼ିଛି।
ହଁ
ଯେତେବେଳେ ଶୋଇ ପଡ଼ିଛି, ସୁବର୍ଣ୍ଣ ରୂପୀ ନାଗ ଯେ କି ଖେଳୁଛି, ଭଗବାନଙ୍କର ମାୟା, ଆରେ ପ୍ରଭୁର ମାୟା କୋନ ପାୟା।
ହଁ ହଁ
ତେଣୁ ପ୍ରଭୁର ମାୟାକୁ କେହି କଳି ନାହାନ୍ତି।
ନାଇଁ
ସେ ସୁବର୍ଣ୍ଣ ରୂପୀ ଅର୍ଜୁନ ଆଉ ଯେ କି ସାପ ହୋଇନାହିଁ,
ନାଇଁ ନାଇଁ,
ଆଉ
ସୁବର୍ଣ୍ଣର ନାଗ ହୋଇକି ନାହିଁ, ସୁନ୍ଦର ପୁରୁଷ ଯେ କି ଅର୍ଜୁନ ବସିଛି ଗଜଦନ୍ତ ପଲଙ୍କ ଉପରେ। କିଛି ସମୟ ପରେ ମଲ୍ଲିକାର ଯେତେବେଳେ ନିଦ୍ରା ଭାଗି ଯାଇଛି,
ଦେଖି ଯାଇଛି ସୁନ୍ଦର ଯୁବକ।
ଦେଖି ଚମକି ପଡ଼ିଲା। କହିଲା କିଏ?
ତୁମେ କିଏ ସେ? କିଏ ସେ?
କହିଲା ତୁମେ କିଏ?
ଯେଉଁ ରାଜ୍ୟରେ ମାଛି ପଡ଼ିଲ ନବଖଣ୍ଡ, ତାଙ୍କ ଝିଅ ପୁରକୁ ଆସିବାକୁ ସାହସ କଲ କେମିତି?
ମୁଁ ବୁଝିଲି, ମୋ ଇଚ୍ଛା ମତରେ ମୁଁ ଆସିଲି।
ଆଉ
କହିଲା ଆରେ ମଲ୍ଲିକା,
ଏଇ
ତାର ଉତ୍ତର ମୁଁ ଦଉଛି, ଶୁଣ ଶୁଣ ଶୁଣ। ତୁ ଯୋଉ କହୁଛୁ ଯୋଉ ପୁରରେ ମାଛି ପଡ଼ିଲେ ନବଖଣ୍ଡ, ମୁଁ ଆସିଲି କାହିଁକି, ମୁଁ କାହିଁକି ଏ ରୂପ ହେଲି, କାହିଁକି ଏ ରୂପ ହେଲି
ହଁ ହଁ,
ଯା
ତାଙ୍କୁ ତାହା ଜଣା।
ତାଙ୍କୁ ତାହା ଭଲା, ତାଙ୍କୁ ତାହା ଜଣା।
ବଚାନ୍ତୁ ଏକିରି ତୀର ନିନ୍ଦା ପ୍ରବାଜନା ଚୁପି ଚୁପି କହିଲାରେ, ମୋତେ କାହିଁକି ରୂପ କଲେ ମୁଁ କହିପାରିବିନି।
ହଁ
ତେଣୁକରି ମନେ ମନେ ବିଚାର କଲା ଝିଅ, କହିଲା ଅଭିଶାପ ଦେବି ନା, ମୋ ଜୀବନରେ ଏଭଳି ଯେ କି ସୁନ୍ଦର ପୁରୁଷ ମୁଁ ପାଇବି ନାହିଁ।
ହଁ
ତେଣୁ ମନରେ ବିଚାର କରି କହିଲା, ନା, ମୁଁ ଭୁଲ କରିବା ପାଇଁ ଯାଉଛି।
ହଁ ହଁ। ଆଚ୍ଛା।
ସାଙ୍ଗେ ସାଙ୍ଗେ ଗଳାରୁ ମାଳିକା କାଢ଼ିଣ ବାଳିକା ଅର୍ଜୁନର ଗଳେ ଦେଲା। ଘେନ ଅଭିଶାପ ଆହେ ସରନ୍ତପ, ଆଜି ଯାହା ଯାହା ହେଲା। ମଲ୍ଲିକା ଗଳାରୁ ପଡ଼ିଥିବା ମାଳିକାଟି ଆଣି ସୁନ୍ଦର ପୁରୁଷ ଅର୍ଜୁନଙ୍କ ଗଳାରେ ଲମ୍ବାଇ ଦେଲା।
ହଁ
କହିଲା, ଆଜି ତୁମେ ମୋର ଦେଖି ସୁନ୍ଦର ପତିପଣରେ ମୁଁ ତୁମକୁ ବରଣ କଲି। ଏ କଥା ଯେତେବେଳେ ହେଇଯାଇଛି, ଅର୍ଜୁନର ମଲ୍ଲିକାର ଧୀରେ ଧୀରେ ଏଭଳି ପ୍ରେମ ଦୃଢ଼ତର ହବାକୁ ଯାଉଛି।
ହଁ ହଁ ହଁ।
ସକାଳ ଧୀରେ ଧୀରେ ହେଇଯାଇଛି।
ଆଚ୍ଛା ଆଚ୍ଛା।
ହେ ପୁଅ, ଆଜି ସୁବର୍ଣ୍ଣ ନାଗ ହେଇଯାଇଛନ୍ତି ଅର୍ଜୁନ।
ଆଜ୍ଞା।
ମଲ୍ଲିକା ଜାଣିଲା ଇଏ ପ୍ରକୃତରେ ଯେ କି ସୁବର୍ଣ୍ଣ ନାଗ ନୁହଁ, ଇଏ ହଉଛି ସେଇ ଯେ କି ଅର୍ଜୁନ।
ଅର୍ଜୁନ।
ସକାଳୁ ଆସି ଶବର ଡାକ ଦେଲା, କହିଲା, ଏ
ରାଜା, ରାଜା, ରାଜା,
କଣ ରେ ବାପା?
ରାଜା ରେ, ମୋ ସାପଟା ଦେ ରେ, ମୋ ସାପଟା ଦେ,
ହଁ, ସାପ? ହଁ ହଁ, ଠିକ ଅଛି। ଆରେ ମା ମଲ୍ଲିକା, ସର୍ପଟାକୁ ଦିଏ ରେ ମା, ସେ ଜାଙ୍ଗଲିକ ଆସି ମାଗିଲାଇ।
ବାପା, ବାପା,
ମୋ ସାପ,
ହଁ,
ମୁଁ ସାପଟାକୁ ଦେବିନି ବାପା।
ଦବୁନୁ?
ନା ବାପା।
ସାପଟାକୁ କଣ କରିବୁ
ବାପା,
ମୋ ସାପ ତା ହାତରେ ଖେଳିବି।
ବାବୁ?
ମୋ ସାପ,
ଯେତେ ପ୍ରକାର ବୁଢା ବୁଝେଇ କହୁଛି ଶବର ରାଜ, ସେ ରାଜି ପଡୁନି।
ମୋ ସାପଟା ଦେ,
କହିଲା, ରେ ମା, ସେ ବାରମ୍ବାର ପୁରା ମାଗିଲାଣି।
ବାପା,
ମୋ ସାପଟା ଦେଇଦେଲୁ ମା।
ବାପା, ମୁଁ ଏ ସାପକୁ ଦେବିନି ବାପା।
ଆରେ
ହେଲେ ମୋ ସାପ ନେଇକି ତୁ କଣ କରିବୁ?
ବାପା, ମୁଁ ଏ ସାପକୁ ବିବାହ କରିବି ବାପା, ମୁଁ ଏ ସାପକୁ ବିବାହ କରିବି ବାପା।
କଣ ମୋ ସାପକୁ ବିବାହ?
ଆଚ୍ଛା, ଆରେ ଜାଙ୍ଗଲିକ, ସାପ ଆଉ ନାହିଁ ରେ ବାପା।
କଣ ହେଲା? ସାପ ନାହିଁ ମୋର?
ନାଇଁ,
ମୋ ସାପକୁ କଣ କରିଛି?
ସାପ ଆଉ ନାହିଁ।
କୁଆଡ଼େ ଯାଇଛି ମୋ ସାପ?
ଆରେ ସାପକୁ ମୋ ଝିଅ ରଖିଦେଇଛି, ଆଉ ତେ ଦବନି ମନା କରୁଛି।
ନାଇଁ, ମୋ ସାପଟାକୁ ଦେଇଦେ, ନହେଲେ ମୁଣ୍ଡ ବାଡ଼େଇ ଦେବି, ତୋ ଦୁଆରେ ରଜି ଲଗେଇଦେବି। ଦେଇଦେଲ ମା, ମୋ ସାପ ଲାଗି ମୁଁ ବଞ୍ଚୁଛି।
ତେଣୁ ଆରେ ମୋ ଝିଅ ତ ସାପଟାକୁ କହୁଛି ବିବାହ କରିବ।
ମୋ ଝିଅ, ତୋ ଝିଅ ମୋ ସାପକୁ ବାହା ହବ?
ହଁ ହଁ,
ମୋ ସାପର କୋଉଠିକି ବାହା ହବ?
ତେଣୁକରି ଯେତେବେଳେ ଏ କଥା ହୋଇଯାଇଛି, ଜାଙ୍ଗଲିକ ତ ସ୍ୱୟଂ ଯେ କି ନାରାୟଣ କୃଷ୍ଣ,
ହଁ ହଁ
ହୋଇଛନ୍ତି
ସିଏ ତ ସେ ସୁଯୋଗ ଖୋଜୁଥିଲେ, ଏକମତ ହୋଇଯାଇଛନ୍ତି।
ବେଶ।
ଏତିକି ବେଳରେ ଦେବର୍ଷି ନାରଦ ଆସି ସେ ଜାଗାରେ ପହଞ୍ଚି ଗଲେ।
ଏଇ
ଯାହା ହଉ, ଯିଏ କଳିଆ ସେଇ ମଧ୍ୟସ୍ଥି ରୂପରେ ଆସିକି ପହଞ୍ଚିଗଲା। କହିଲା, ହଉ ହଉ, ମୁଁ ବିବାହ କରିଦେବି। ଯଦି ଝିଅ ଗୋଟେ କଥାକୁ କଟାଳ କରୁଛି, ବିବାହ କରିଦେବା।
କରିଦେବା, କରିବା
ହଁ।
ଏ କଥା ଶୁଣି ତେଣୁ ଦେବର୍ଷି ନାରଦ ବସିଲେ।
ଆଚ୍ଛା ଆଚ୍ଛା। ହଁ ହଁ
ଅର୍ଜୁନ ରୂପୀ ସୁବର୍ଣ୍ଣ ନାଗର ଲାଞ୍ଜ ସହିତ ମଲ୍ଲିକାର ହସ୍ତ ଗଣ୍ଠି ପଡ଼ିଲା।
ପଡ଼ିଲା।
ହଁ
ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ, ଶୁକ୍ଲାମ୍ବର ଧର ବିଷ୍ଣୁ, ଶଶିବର୍ଣ୍ଣಂ ଚତୁର୍ଭୁ।
ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସୁମୁଖୀ କଲ୍ୟାଣ ହରି ଦ୍ୱାରକା ନୀଳଚିତୟ ମାଧବ ପୁଣ୍ଡରୀକାକ୍ଷ ତ୍ରାହି ମಂ ଶରଣ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଯେତେବେଳେ ହସ୍ତ ଗଣ୍ଠି ପଡ଼ିଯାଇଛି ଆଜ୍ଞା, ପରିସ୍ଥିତି ସବୁ ଅଲଗା ହେଇଯାଇଛି।
ହଁ ହଁ
ଆଉ ସୁବର୍ଣ୍ଣ ନାଗ ନାହିଁ କି ଆଉ ସେ ମଲ୍ଲିକା ସେ ଜାଗାରେ ନାହିଁ। ଚାହୁଁ ଚାହୁଁ ଏଣେ ଯୋଡ଼ିଏ ପଥର ମୂରତିବାରେ ହୋଇଲେ। ମଲ୍ଲିକା ଅର୍ଜୁନ ନାମେ ହେ ପଣ୍ଡିତ ସେହି ଦିନୁ ହେଲା ଭଲେ। ମୁଣ୍ଡ ପେଟି ଅଛି କାନ୍ଦୁଛି ଶବର, ଝିଅ ମୋର ଗଲା କାହିଁ? ବିମର୍ଶ ହୋଇଣ ଚାହିଁଛନ୍ତି ଏଣେ ଜଗତର ଭାବଗ୍ରାହୀ। ପୁଅ ଏଇଠି ଯେତେବେଳେ ଯୋଡ଼ିଏ ପଥର ହୋଇଯାଇଛନ୍ତି, ତେଣୁ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12ଟି ଜ୍ୟୋତିର୍ଲିଙ୍ଗରେ ଯେ କି ପରିଗଣିତ ହୋଇଛି।
ହଁ। ହଁ।
ସୌରାଷ୍ଟ୍ରେ ସୋମନାଥ, ଶ୍ରୀଶୈଳେ।
ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜ୍ଜୁନ ମହାକାଳ ସୁମେରୁ କପାଳେଶ୍ୱର ଲଲ୍ୟା ବଦନାଥଞ୍ଚ ଦକ୍ଷିଣେ ଭୀମଶଙ୍କର ସେତୁବନ୍ଧେ ଚ ରାମେଶ୍ୱର
ନାଗେଶ ଦ୍ୱାରକା ବନେ
ବାରୁଣସ୍ୟ ବିଶ୍ୱନାଥଞ୍ଚ ତ୍ର୍ୟମ୍ବକ ଗୋମତୀ ତଟେ ହିମାଳये କେଦାରଞ୍ଚ ହେ ଘୁମୁସେନ ଶିବାଳये।
ତେଣୁ ଏ 12ଟି ଜ୍ୟୋତିର୍ଲିଙ୍ଗ ସେଇଦିନ ଠାରୁ ଆଜ୍ଞା ସୌରାଷ୍ଟ୍ର ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜ୍ଜୁନ, ଶ୍ରୀଶୈଳରେ ମଲ୍ଲିକାର୍ଜ୍ଜୁନ ରୂପରେ ଯେ କି ଶିବ ପାର୍ବତୀ ରୂପରେ ସେଇଦିନ ଠାରୁ ପୂଜା ପାଇଲେ। ସରିଗଲା ବାବୁ ପାଲାର ପୁରାଣ ସଂସ୍କାର ଟିଭିରେ ଜାଣ। ଆପଣ ମାନଙ୍କ ମଙ୍ଗଳ ବାଞ୍ଛିବେ ଦେବ ଦେବ ନାରାୟଣ। ହଉ ଶିବ ପାର୍ବତୀର ରୂପରେ ତ ଏଣେ ପୂଜା ପାଇଲେ ଶଙ୍କର। ସମସ୍ତଙ୍କର ସେ ମଙ୍ଗଳ ବାଞ୍ଛିବେ ଦେବ ଦେବ ସତ୍ୟ ବୀର। ହଉ ଦୋଷାଦୋଷ ମୋର ଖଣ୍ଡନ କରିଦେ ବସିଥିବା ଭାବଗ୍ରାହୀ। ଅଜ୍ଞାନ ହିସାବେ ଯାହା କିଛି ଏଣେ ପଦ ପଦେ ଗଲି ଗାଇ। ହଉ ଜୟ ସତ୍ୟନାରାୟଣ ଠାକୁର ହେ ଜୟ ପରମ ବ୍ରହ୍ମମୂର୍ତ୍ତି। ଜୟ ସତ୍ୟନାରାୟଣ ହରି ତୁମେ ଜୟ ଜୟ ଶ୍ରୀପତି। ଆଉ ଆନନ୍ଦ ମନରେ ହରି ବୋଲ ହୁଳ ହୁଳି ଦିଅ ସର୍ବଜନ। ଆପଣ ମାନଙ୍କ ମଙ୍ଗଳ ବାଞ୍ଛିବେ ଦେବ ଦେବ ନାରାୟଣ। सारे जहां से अच्छा हिंदुस्तान हमारा हमारा हमारा,
सारे जहां से अच्छा हमारा हमारा हमारा, सारे जहां से अच्छा।
हिंदुस्तान ହରିଏ ଦୀନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳ ହୁଳି ଦିଅ ଏ ବିଶ୍ୱର ଦୁଃଖ ଦୂର ହେ। ଅଦ୍ୟ ପବିତ୍ର ରଜନୀରେ ଏ ଯେଉଁ ବାଦପାଲା ଚାଲିଥିଲା ସିଂହପୁର ବାଳସିଂହରେ, ଯାହା ହଉ ବଡ଼ ଆନନ୍ଦର ସହକାରେ ଯେ କି ସମ୍ପୂର୍ଣ୍ଣ ହୋଇଛି। ଏବଂ ଆଜିର ଯେ କି ବହି ହେଉଛି ମଲ୍ଲିକାର୍ଜ୍ଜୁନ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବହୁ ଜନତାମାନଙ୍କର ସମାହାରରେ ଏ କାର୍ଯ୍ୟକଳାପ ଉଦଯାପନ ହୋଇଛି। ଏଥିପାଇଁ ସଂସ୍କାର ଟିଭିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗ୍ରାମବାସୀମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଏପରି ଯେ କି ସଂସ୍କାର ଟିଭି ଦ୍ୱାରା ଆମ ଦେଶର ଜାତିର ସମସ୍ତଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏବଂ ଏହାର ଭବିଷ୍ୟତ କିଭଳି ଦୃଢ଼ୀଭୂତ ହେବ, ସତ୍ୟନାରାୟଣଙ୍କ ପାଖରେ ଆମେ ପାଲାକାର ହିସାବରେ ସମସ୍ତେ ଯାଇକି ଯୋଡ଼ ହସ୍ତେ ପ୍ରଣାମ କରୁଛୁ। ଜୟ ସତ୍ୟନାରାୟଣ ସ୍ୱାମୀ, ଜୟ ସତ୍ୟନାରାୟଣ ସ୍ୱାମୀ, ଜୟ ସତ୍ୟନାରାୟଣ ସ୍ୱାମୀ।